ଗୋଟେ କଥା ମନେ ରଖ, ମୁଁ ନ କହିବା ଚାହେଁ ୟାକୁ ଏ ଜାଗାରୁ କେହି ବି ଉଠେଇବେନି, ତମେ ବି ନୁହେଁ।
ମାଙ୍କ ସନ୍ଦେହଟା ଠିକ୍ ଥିଲା। ଅର୍ଜୁନ ମାନିନୀକୁ ଏବେ ବି ଭୁଲି ପାରିନାହାନ୍ତି। ଅର୍ଜୁନ, ମୁଁ ଭାବିଥିଲି କି ମାନିନୀ ତମ ସହିତ ଯାହା ବି କିଛି କରିଥିଲେ ତମକୁ ସେଇଟା ବହୁତ ଆଘାତ ଦେଇଥିଲା, ବହୁତ କଷ୍ଟ ଯନ୍ତ୍ରଣା ଦେଇଥିଲା। ଆଉ ସେଇ କଥାକୁ ନେଇକି ଆଜି ପର୍ଯ୍ୟନ୍ତ ତମ ଭିତରେ ରାଗ ବି ଥିଲା। ହେଲେ ଆଜି ମୁଁ ଅନୁଭବ କଲି, କାଲି ପରି ଆଜି ବି ତମ ଭିତରେ ମାନିନୀଙ୍କ ପ୍ରତି ଅଜସ୍ର ଭଲ ପାଇବା ସତେଜ ହେଇକି ରହିଛି। ଏଇ ଫୁଲ ଗଛ ଭଳି ମଉଳି ଯାଇନି କି ମରିଯାଇନି। ସେ କେବେ ତମ ହୃଦୟ ଛାଡ଼ି କୁଆଡ଼େ ଯାଇ ହିଁ ନାହାନ୍ତି। ସେମିତି ତମ ହୃଦୟ ଭିତରେ ବସା ବାନ୍ଧିକି ରହିଛନ୍ତି।
ଆରାଉଣ୍ଡ 12 to 15 lakhs ପଡ଼ିଯିବ। ଟ୍ରିଟମେଣ୍ଟ ପାଇଁ ଯେଉଁ କଷ୍ଟ କଥା ଆପଣଙ୍କୁ କହିଲି, ସେଇଟା ବି ବଢ଼ିପାରେ।
ତମର ଏବେ ବହୁତ ଗୁଡ଼ିଏ ଟଙ୍କା ଦରକାର ତମ ଝିଅର ଟ୍ରିଟମେଣ୍ଟ ପାଇଁ। ମୁଁ ପ୍ରକୃତରେ ତମକୁ ହେଲ୍ପ କରିବା ପାଇଁ ଚାହୁଁଛି, ଆଉ ତା ବଦଳରେ ମୁଁ ଚାହୁଁଛି କି ତମେ ବି ସେମିତି ମୋତେ ଗୋଟେ ହେଲ୍ପ କରିଦିଅ। ତମେ ଯଦି ଏଇ ଚେକ୍ଟାକୁ ରଖିନେବ, ତାହେଲେ ଆମ ଦୁଇ ଜଣଙ୍କର ପର୍ପସ୍ ଗୋଟେ ଚୁଟକିରେ ସଲ୍ଭ ହେଇଯିବ।
ମୁଁ ଆପଣଙ୍କ ପ୍ରୋବ୍ଲେମକୁ ଅତି ଭଲ ଭାବରେ ବୁଝିପାରିଛି। ଏତେ ବଡ଼ ଆମାଉଣ୍ଟ ଯୋଗାଡ଼ କରିବାକୁ ଆମକୁ ଅତି କମରେ 2ରୁ 3 ମାସ ସମୟ ଲାଗିବ। ଏକଥା ସମ୍ଭବ ହେଇପାରିବ ଯଦି କେହି ସହୃଦୟ ବ୍ୟକ୍ତି ଏସବୁ ଟଙ୍କା ଡୋନେଟ୍ କରିବାକୁ ରାଜି ହେଇଯାଆନ୍ତି।
ମୁଁ ଅସହାୟ ହେଇଗଲି ଲୋ ମା, ନିରୁପାୟ ହେଇଗଲି ମୁଁ। ତୋ ଟ୍ରିଟମେଣ୍ଟ ପାଇଁ ମୁଁ କିଛି ବି ବ୍ୟବସ୍ଥା କରିପାରିଲିନି। ହେଲେ ତୁ ଆଦୌ ଚିନ୍ତା କରନି। ତୋ ମା ବଞ୍ଚିଥିବା ଯାଏ ତୋର କିଛି ବି ହବନି। ତତେ ଯେମିତି ବି ହଉ ଠିକ୍ ହବାକୁ ହିଁ ପଡ଼ିବ। ତୋର ଯଦି କିଛି ହେଇଯାଏ, ମୁଁ କେବେ ନିଜକୁ କ୍ଷମା କରିପାରିବିନି। ମୁଁ ତୋର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି।
ତମେ ସେଥିପାଇଁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ କି ରେଟ୍ରେ କମ୍ପ୍ରମାଇଜ୍ କରିବା ଆଦୌ ଉଚିତ ନୁହଁ। କାହିଁକିନା ଆମ କମ୍ପାନୀ ଯେତେବେଳେ ବେଷ୍ଟ ଟୁ ବେଷ୍ଟ କ୍ୱାଲିଟି ଜିନିଷ ଦେଉଛି, ତ ଆମେ ରେଟ୍ରେ କାହିଁ କମ୍ପ୍ରମାଇଜ୍ କରିବା? ତମେ ନିଶ୍ଚିନ୍ତ ରୁହ, ଏ ଅର୍ଡ଼ରଟା ଆମକୁ ଯେମିତିରେ ମିଳିବ। ଆଉ ତମେ ଗୋଟେ କାମ କର, ସେ ଲେଙ୍କା ବାବୁ, ୟେସ୍, କମ୍ ଇନ୍। ତାଙ୍କୁ କୁହ ଯେ ଆମେ କୌଣସି ପ୍ରକାର କ୍ଷେତ୍ରରେ ଆମେ କମ୍ପ୍ରମାଇଜ୍ କରିପାରିବୁନୁ, କାରଣ ଆମେ ଭଲ ମାଲ। ତମେ ଅଫିସରେ ବିଶ୍ୱ ସାହୁ, ଗୋଟେ କାମ କର, ସବୁ ନେଇଯାଅ ଆଉ ସେ କାଲକୁଲେସନ୍ ଟିକେ ଦେଖିଦେବ।
ଆଜ୍ଞା, ଓକେ।
ନମସ୍କାର।
ତମେ ଅଫିସ୍ କ'ଣ ପାଇଁ ଆସିଛ?
ହଁ, ଆକ୍ଚୁଆଲି ମୁଁ ଲଞ୍ଚ ପାଇଁ କିଛି ସ୍ପେଶାଲ ଆଇଟମ୍ ବନେଇଥିଲି ତ, ତେଣୁ ଭାବିଲି ମୁଁ ନିଜେ ଯାଇକି ଦେଇ ଆସେ, ସେଥିପାଇଁ ଚାଲି ଆସିଲି।
ଅର୍ଜୁନ, ମୁଁ ଆକ୍ଚୁଆଲି ମୋର କିଛି ତମକୁ କହିବାର ଥିଲା। ମୁଁ ଭାବୁଥିଲି କି ମୋ ଏଜୁକେସନ୍, ମୋ ଏକ୍ସପିରିଏନ୍ସକୁ କେଉଁଠି ଗୋଟେ ୟୁଟିଲାଇଜ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଘରେ ଏମିତି ବସି ବସି ବୋର୍ ହେଇଯାଉଛି, ସେଥିପାଇଁ ଭାବୁଥିଲି କି
କ'ଣ ଭାବୁଥିଲ?
ଭାବୁଥିଲି ମୁଁ ଯଦି କାଲିଠୁ ଅଫିସ୍ ଜଏନ୍ କରିବି ତାହେଲେ।
ଅଫିସ୍?
ସତରେ ମୁଁ ଅଫିସ୍ ଜଏନ୍ କରିବା ପାଇଁ ଚାହୁଁଛି।
ଠିକ୍ ଅଛି, you can join.
Thank you, thank you very much. ମାନିନୀ, ମୋତେ ପ୍ରକୃତରେ ଜଣା ନାହିଁ କି ତମର ପ୍ରକୃତ ଉଦ୍ଦେଶ୍ୟ କ'ଣ। ସେ ଯାହା ବି ଥାଉ ନା କାହିଁକି, ମୁଁ ତାକୁ କେବେ ସଫଳ ହେବା ପାଇଁ ଦେବିନି। ମୁଁ ଏବେ ମୋର ପ୍ରଥମ ପଦକ୍ଷେପ ଉଠେଇ ସାରିଲିଣି ଯେତେବେଳେ, ଆଉ ପଛକୁ ହଟେଇବାର ପ୍ରଶ୍ନ ହିଁ ଉଠୁନି। ଅର୍ଜୁନ, ଲଞ୍ଚ କରିନେବା କି?
ବଡ଼।
ହଁ।
Excuse me madam. Yes, କାହାକୁ ଦେଖା କରିବାକୁ ଚାହୁଁଛନ୍ତି? ମିଷ୍ଟର ଅର୍ଜୁନ ସାମନ୍ତରାୟ।
ମାନିନୀ ଏଠି ବି ଆସି ପହଞ୍ଚିଗଲେଣି। ସତରେ ମୋତେ ତାଙ୍କ ଉଦ୍ଦେଶ୍ୟ କିଛି ବି ଠିକ୍ ଥିଲା ଭଳି ଲାଗୁନି। ସେ ବୋଧେ ଅର୍ଜୁନଙ୍କ ଜୀବନରେ ପୁଣି ଥରେ ଫେରି ଆସିବା ପାଇଁ ଚାହୁଁଛନ୍ତି।
ଶୀଘ୍ର ବଡ଼ ଓଡ଼ିଶାର ଖାଇସାରିଲା ପରେ ମୋର ଗୋଟେ ମିଟିଂ ଆଟେଣ୍ଡ କରିବାର ଅଛି।
ହଁ। Arjun, I'm really sorry. Actually, ଯୋଉ ଏଇଟା ଟେବୁଲ ସାଇଡ଼ରେ ଥିଲା ତ ପଡ଼ିଗଲା। ସରି। ତମେ ୱାସରୁମ୍ ଯାଇକି ଧୋଇ ହେଇକି ପଳେଇ ଆସ।
ହ୍ୟାଲୋ ସାର୍, କିଏ ଜଣେ ମାନିନୀ ସାମନ୍ତରାୟ ଆସିଛନ୍ତି ଆଉ ସେ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି।
ଶୁଣ, ତାଙ୍କୁ ସିଧା ମନା କରିଦିଅ ଆଉ ତାଙ୍କୁ କୁହ କି ନେକ୍ସଟ ଟାଇମ୍ ଯେମିତି ସେ ଏଠିକି ଆଉ କେବେ ବି ନ ଆସନ୍ତି। ତମ ସାର୍ ତାଙ୍କ ସହିତ ଭେଟିବା ପାଇଁ ପୁରା ମନା କରିଦେଇଛନ୍ତି।
କାମ କର, ତାଙ୍କୁ ସିଧା ଅଫିସରୁ ବାହାର କରିଦିଅ। ଆଉ ଯଦି ସେ ଯିବାକୁ ରାଜି ହେଉନାହାନ୍ତି ତାହେଲେ ଗାର୍ଡଙ୍କୁ ଲଗେଇକି ତାଙ୍କୁ ଏଠୁ ବାହାର କରିଦିଅ ଶୀଘ୍ର।
Yes ma'am, okay ma'am. Security,
କୁହନ୍ତୁ ମ୍ୟାଡ଼ାମ୍।
ୟାକୁ ନେଇ ଶୀଘ୍ର ବାହାରେ ଛାଡ଼ି ଦେଇ ଆସ। ଶୀଘ୍ର ଆମ ଅଫିସରୁ ବାହାର କରିଦିଅ।
ଆପଣ ଇଏ କ'ଣ କହୁଛନ୍ତି?
ଓ ମ୍ୟାଡ଼ାମ୍, ଏଠୁ ଚାଲନ୍ତୁ।
ଭାଇ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ଏଠୁ ଚାଲନ୍ତୁ, ଚାଲନ୍ତୁ, ଏଠୁ ଚାଲନ୍ତୁ,
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ ଆଟଲିଷ୍ଟ।
ସାର୍ କହିଲେ ଏଇଠୁ ଆପଣଙ୍କୁ ଧକ୍କା ମାରି ବାହାର କରିଦେବା ପାଇଁ। ଚାଲନ୍ତୁ ଏଇଠୁ।
ଆପଣ ତାଙ୍କୁ କହିଛନ୍ତି ନା ମୁଁ ମାନିନି ବୋଲି?
ଓହୋ,
Madam, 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 please madam, ଆପଣ ମୋତେ ଏଠୁ ବାହାର କରିଦିଅନ୍ତୁନି ପ୍ଲିଜ୍।
ଚାଲନ୍ତୁ ଏଇଠୁ। କହିଲି ପରା ଚାଲନ୍ତୁ ଏଇଠୁ।
ମୋତେ ଖାଲି 2 ମିନିଟ୍ ସମୟ ଦିଅନ୍ତୁ, ମୋର ଖାଲି ଟିକେ ଦେଖା କରିଦିଅନ୍ତୁ ତାଙ୍କ
ଆପଣଙ୍କୁ ଗୋଟେ କଥା କହିଲେ ଶୁଭୁ ନାହିଁ। ନେଇଯାଅ, ନେଇଯାଅ।
ଚାଲନ୍ତୁ ଏଠୁ।
ସାଙ୍ଗରେ। Madam please, madam, madam please.
ନାଇଁ।
Arjun, bus bus.
ଆରେ ସାଇଡ୍ ହଉନ, ବସିବି କେମିତି?
ହଁ,
କାହିଁ ସେଠି ଠିଆ ହେଇଛ? ଖାଇବା।
ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ସ୍ତ୍ରୀ କହୁଛି।
ମୋତେ ଆପଣଙ୍କ ପାଖରୁ କିଛି ଆଶା କରିବା ଦରକାର ନଥିଲା ଅର୍ଜୁନ ବାବୁ। ଯଦି ମୋ ମାନ ସମ୍ମାନ ପାଇଁ ଆପଣ କାଲି ଘର ଲୋକଙ୍କ ଆଗରେ ଠିଆ ହେଇପାରିନଥିଲେ, ତ ଆଜି କେମିତି ଆପଣ ମୋ ପାଇଁ ଠିଆ ହେଇପାରିବେ? ଏକଥା ଯଦିଓ ମୋତେ ବେଶ ଭଲ ଭାବରେ ଜଣାଥିଲା, ତଥାପି ମୋ ଝିଅ ଖାତିରରେ ମୁଁ ଅସହାୟ ହେଇ ନିରୁପାୟ ହେଇ ଏଠିକି ଚାଲି ଆସିଲି। ଆଉ ବହୁତ ବଡ଼ ଭୁଲ କରିଦେଇଛି ଏଇଠି ଆସି, ବହୁତ ବଡ଼ ଭୁଲ ଡିସିଜନ୍ ମୁଁ ନେଇଯାଇଛି। ମୁଁ ଆପଣଙ୍କୁ ଘୃଣା କରେ ଅର୍ଜୁନ ବାବୁ, ବହୁତ ଘୃଣା କରେ, ବହୁତ ଘୃଣା କରେ। ହେଲେ ମୋ ଝିଅ କ'ଣ ହବ? ମୋ ଝିଅର ତା ଟ୍ରିଟମେଣ୍ଟ ପାଇଁ ଏତେ ଗୁଡ଼େ ଟଙ୍କା କୋଉଠୁ ମୁଁ ଆଣିବି? କିଏ ତାକୁ ସାହାଯ୍ୟ କରିବ? କିଏ ସହଯୋଗ କରିବ ତାକୁ? ହେ ଭଗବାନ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ମୁଁ କ'ଣ କରିବି, କ'ଣ କରିବି ମୁଁ ଏବେ? ହଁ, କେବଳ ଗୋଟିଏ ଲୋକ ମୋତେ ସାହାଯ୍ୟ କରିପାରିବେ, ବାବା, ମୋ ଶ୍ୱଶୁର ସୂର୍ଯ୍ୟକାନ୍ତ ସାମନ୍ତରାୟ। ସିଏ ମୋତେ ନିଶ୍ଚୟ ନିଶ୍ଚୟ ସାହାଯ୍ୟ କରିବେ। ସେ କେବେ ମୋତେ ନିରାଶ କରିବେନି। ମୋ ଅବସ୍ଥାକୁ ସେ ନିଶ୍ଚୟ ବୁଝିବେ। ହେଲେ ସିଏ ତ ଏବେ ଘରେ ଥିବେ। ମୁଁ ସେଇ ଘରକୁ ପୁଣି ଥରେ ନା, ମୁଁ ସେ ଘରକୁ ଯାଇପାରିବିନି। ସେ ଘରକୁ ପୁଣି ଥରେ ଯାଇପାରିବିନି ମୁଁ। ନା, ନା, ନା।
ଆରାଉଣ୍ଡ 12 ଟୁ 15 lakhs ପଡ଼ିଯିବ। ଯେତେ ଶୀଘ୍ର ପାରନ୍ତି ତା ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ, ନହେଲେ।
ନା, ନା, ନା। ମୋତେ ଯେମିତି ବି ହଉ ବାବାଙ୍କୁ ଦେଖା କରିବା ପାଇଁ ଯିବା ପାଇଁ ପଡ଼ିବ। ମୋତେ ସେଥିପାଇଁ ଯାହା ବି ନିନ୍ଦା ଅପମାନ ସହିବାକୁ ପଡ଼ୁ ପଛେ ମୁଁ ସେସବୁକୁ ସାମ୍ନା କରିବି। ମୋ ମାନି ପାଇଁ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି। ମୋ ଝିଅ ପାଇଁ ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି, ସବୁ ସବୁ।
ମୁଁ ଯାଉଛି ଗୋଟେ ଅର୍ଫାନେଜ୍ ମାନଙ୍କ ପାଇଁ ହେଇଥିବା ନୂଆ ବିଲ୍ଡିଂର ଇନାଗୁରେସନକୁ। ସେମାନେ ଯେତେବେଳେ ସାମନ୍ତରାୟ କମ୍ପାନିଜ୍ର ମାଲିକକୁ ଇନଭାଇଟ୍ କରିଛନ୍ତି ଚିଫ୍ ଗେଷ୍ଟ ଭାବରେ, ତ ମୋତେ ତ ସେଠି କିଛି ନା କିଛି ଡୋନେଟ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଭାବିଛି ଯେ 10 ଲକ୍ଷ ଟଙ୍କାର ଗୋଟେ ଚେକ୍ ସେମାନଙ୍କୁ ଦେଇଦେବି।
10 ଲକ୍ଷ ଟଙ୍କା?
10 ଲକ୍ଷ। ଆରେ ଏ ସମାଜରେ ଆମର ତ ପୁଣି କିଛି ପ୍ରେଷ୍ଟିଜ ଅଛି ନା ନାହିଁ? ହଁ, ତା ଛଡ଼ା ଏ ସହରରେ ଆମ ଛଡ଼ା ଆଉ କିଏ ଅଛି ଯିଏକି ଏତେ ଗୁଡ଼ିଏ ଟଙ୍କା ଡୋନେଟ୍ କରିପାରିବ? କୁହ। ଡୋନେସନ୍ ସାଙ୍ଗକୁ କିଛି ସୋସିଆଲ ସର୍ଭିସ୍ ମଧ୍ୟ ହେଇଯିବ ଆମର। ଲୋକଙ୍କର ସିନା ମତଲବ ଅଛି କେବଳ ପଇସା ପାଖରେ, ମୋର ମତଲବ ଅଛି କେବଳ ସୁନାମ ପାଖରେ। ଆଉ ସେଇଥିପାଇଁ ମୁଁ ମିଡ଼ିଆକୁ ବି ଇନଫର୍ମ କରିଦେଇଛି ଯେ ସେମାନେ ଆସି ଏ ପ୍ରୋଗ୍ରାମକୁ କଭର କରିବେ। ଯଦି ଏସବୁକୁ ସେମାନେ କଭର ନ କରନ୍ତି ତାହେଲେ ଏତେ ଗୁଡ଼ିଏ ଟଙ୍କା ଡୋନେଟ୍ କରିବାର କିଛି ମାନେ ମତଲବ ହିଁ ରହିବନି।
ରାଜଲକ୍ଷ୍ମୀ, ଯେଉଁ ସମାଜ ସେବାର ଦ୍ୱାହି ଦେଇ ତମେ ଏକଥା କହୁଛ, ସେସବୁ ଆରମ୍ଭ ହୁଏ ପ୍ରଥମେ ନିଜ ଘରୁ। ଯେଉଁ ନାରୀ ନିଜ ଘର, ନିଜ ପରିବାରକୁ ବର୍ବାଦ କରି ମହା ଆନନ୍ଦରେ ରହିପାରେ, ଯିଏ ମମତାର ଚୌହଦି ଭିତରେ ଛିଡ଼ା ହେଇ ନିଜ ବୋହୂ ମାନିନୀ ପ୍ରତି ଟିକେ ଦୟା ବି ଦେଖେଇ ପାରେନି, ତାକୁ ଅତି ନିର୍ମମ ନିଷ୍ଠୁର ଭାବେ ଘରୁ ବାହାର କରିଦେଇପାରେ, ସେ ପୁଣି କ'ଣ ଅନ୍ୟମାନଙ୍କ ପାଇଁ ଦାନ ଧର୍ମ ସମାଜସେବା କରିପାରିବ? ୟାକୁ ସମାଜସେବା କୁହନ୍ତିନି ରାଜଲକ୍ଷ୍ମୀ, ଲୋକ ଦେଖାଣିଆ କାମ କୁହନ୍ତି। ତମେ ଦେଖିବ ରାଜଲକ୍ଷ୍ମୀ, ତମର ଏ କଲା କର୍ମ ପାଇଁ ତମେ ନିଶ୍ଚୟ ଫଳ ଭୋଗିବ, ନିଶ୍ଚୟ।
ଭାଉଜ, ନେହା, ଆରେ ମୋର ଡେରି ହଉଛି, ତମେ ରେଡି ହେଲଣି ନା ନାଇଁ? ଯଦି ନ ଆସିବ ତାହେଲେ ମୁଁ ତମମାନଙ୍କୁ ଛାଡ଼ିକି ପଳେଇବି। ଶୀଘ୍ର ଆସ। ପାରିହବନି।